Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କ୍ଷୁଦ୍ର ଗଳ୍ପ ବିଷୟରେ। ତ ଆମର CPT, net, SSP ଏସବୁ ଏକ୍ଜାମରେ ଯେଉଁ ଆମର ପଡ଼ୁଛି ଗଳ୍ପ ବା ଗାଳ୍ପିକଙ୍କ ବିଷୟରେ, କେଉଁ ଗଳ୍ପ କାହାର ସେ ବିଷୟରେ ଆମେ ଜାଣିବା। ପୂର୍ବରୁ ତ ମୁଁ ଆଲୋଚନା କରିସାରିଛି, ପ୍ରବନ୍ଧ, ଉପନ୍ୟାସ, କବିତା ଏସବୁ ବିଷୟରେ ଆଲୋଚନା କରିସାରିଛି। ବହୁତ ପିଲାଙ୍କର ମେସେଜ୍ ଥିଲା କି ଗଳ୍ପ ବିଷୟରେ ଇମ୍ପୋର୍ଟାଣ୍ଟ ଆଣନ୍ତୁ। ତ ଆଜି ଆମେ ଗଳ୍ପ ବିଷୟରେ ଜାଣିବା, କେଉଁ କେଉଁ ପ୍ରାବନ୍ଧିକଙ୍କର, ଯେମିତି ଆମେ ଜାଣିଛେ ସବୁ କେଉଁ କେଉଁ ପ୍ରବନ୍ଧ ଗୁଡ଼ିକ ଥିଲା, ଠିକ୍ ସେହିପରି କେଉଁ କେଉଁ ଗାଳ୍ପିକଙ୍କର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଗଳ୍ପ ଗୁଡ଼ିକ ଅଛି ଆଉ କେଉଁ କେଉଁ ଗାଳ୍ପିକ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିରୁ ଜାଣିପାରିବା। ତ ଚାଲ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଯେଉଁ ଗାଳ୍ପିକ ଆଉ ତାଙ୍କର ଗଳ୍ପ ଗୁଡ଼ିକ ଜାଣିବା ପୂର୍ବରୁ ପ୍ରଥମେ ଟିକେ କ୍ଷୁଦ୍ର ଗଳ୍ପ ବିଷୟରେ ଜାଣିବା। ତ ଅଷ୍ଟାଦଶ ଶତାବ୍ଦୀରେ କବି ଦୀନକୃଷ୍ଣ ଦାସଙ୍କର ପ୍ରସ୍ତାବ ସିନ୍ଧୁରେ କେତେକ ନୀତି କଥା ଗର୍ଭିତ ହୋଇଛି ପଦ୍ୟାକାରରେ। ମାନେ ଅଷ୍ଟାଦଶ ଶତାବ୍ଦୀରେ କବି ଦୀନକୃଷ୍ଣ ଦାସଙ୍କର ଯେଉଁ ପ୍ରସ୍ତାବ ସିନ୍ଧୁଟେ ଅଛି, ସେଇ ପ୍ରସ୍ତାବ ସିନ୍ଧୁରେ କେତେକ ନୀତି କଥା ସେଇଥିରେ ରହିଛି। ଗଦ୍ୟରେ ଗଳ୍ପ ଲେଖିବାର ସର୍ବପ୍ରଥମ ପ୍ରୟାସ ହେଉଛି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କବି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ, ଯେଉଁଥିରେ କି ଥିଲା ଆମର ପ୍ରୀତି ବିନୋଦ, ନୀତି ବିନୋଦ, ରସ ବିନୋଦ, ହାସ୍ୟ ବିନୋଦ। ସେଥିରେ ସବୁ ବିଭିନ୍ନ ପ୍ରକାର ଗଳ୍ପ ଅଛି। ଯେଉଁ ପ୍ରୀତି, ନୀତି, ରସ, ହାସ୍ୟ, ଏଇ ଯେଉଁ ଅଛି ଚାରୋଟି ଗଳ୍ପ, ତା ଭିତରେ ମଧ୍ୟ ବହୁତ କିଛି ଗଳ୍ପ ଅଛି। ତାର ମୂଳ ଗଳ୍ପ ଗୋଟେ ଅଛି ଏବଂ ତା ଭିତରେ ଶାଖା ଗଳ୍ପ, ଉପଗଳ୍ପ ଏସବୁ ବହୁତ କିଛି ଅଛି। ଯେଉଁମାନେ ପଢ଼ିଥିବ ନିହାତି ଭାବରେ ଜାଣିଥିବ। ତାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ହାସ୍ୟ କଲ୍ଲୋଳରେ ମଧ୍ୟ ସାହିତ୍ୟିକ ଗଳ୍ପ ଗ୍ରନ୍ଥ। ତ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ହାସ୍ୟ କଲ୍ଲୋଳଟା ଅଛି, ସେଟା ମଧ୍ୟ ଏକ ସାହିତ୍ୟିକ ଗଳ୍ପ ଗ୍ରନ୍ଥ। ତାପରେ ଆମର ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ କିଏ ନା ବ୍ୟାସକବି ଫକୀରମୋହନ। ତାଙ୍କର 1868 ଖ୍ରୀଷ୍ଟାବ୍ଦରେ ବୋଧଧ୍ୱନି ପତ୍ରିକାରେ ପ୍ରକାଶିତ ଲକ୍ଷ୍ମଣିଆ ଗଳ୍ପକୁ ତାଙ୍କର ପ୍ରଥମ ଗଳ୍ପ ଭାବରେ ସେ ସ୍ୱୀକାର କରିଛନ୍ତି। କେଉଁଥିରେ? ତାଙ୍କ ଆତ୍ମଜୀବନୀରେ। ମାତ୍ର ଏ ଗଳ୍ପଟି ସତ୍ତା ଏପର୍ଯ୍ୟନ୍ତ ଅନାବିଷ୍କୃତ। ମାନେ ଏ ଗଳ୍ପଟି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସେଟା ସେଥିରେ ପ୍ରକାଶିତ ହୋଇଥିଲା, କିନ୍ତୁ ଲୋକଲୋଚନକୁ ଆସି ନାହିଁ। ଏଣୁ ଦୀର୍ଘ 30 ବର୍ଷ ପରେ 1898 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ରେବତୀ ଗଳ୍ପକୁ ପ୍ରଥମ କ୍ଷୁଦ୍ର ଗଳ୍ପର ଆଖ୍ୟା ଦିଆଯାଇଛି। ପ୍ରଥମେ ସେ ଲକ୍ଷ୍ମଣିଆ ଗଳ୍ପଟା ପ୍ରକାଶ କରିଥିଲେ, କିନ୍ତୁ ସେଟା ଯେହେତୁ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, ତାର ସତ୍ତା କିଛି ବି ନାହିଁ, ସେଥିପାଇଁ ତାଙ୍କର ଯେଉଁ 1898ରେ ସିଏ ଗୋଟେ ଗଳ୍ପ ପ୍ରକାଶ କଲେ, ରେବତୀ ଗଳ୍ପ, ସେଇଟା ହେଉଛି ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। ତାପରେ ତାଙ୍କର ଫକୀରମୋହନଙ୍କର ବହୁ କ୍ଷୁଦ୍ର ଗଳ୍ପ ରହିଛି, ଯେଉଁଥିରେ କି ସେଗୁଡ଼ିକର ଗଳ୍ପ ସ୍ୱଳ୍ପ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟରେ ରହିଛି। ମାନେ ଫକୀରମୋହନଙ୍କର ଯେଉଁ ଯେତେ ଗୁଡ଼ିଏ ଗଳ୍ପ ରହିଛି, ସେସବୁ ତାଙ୍କର ଗଳ୍ପ ସ୍ୱଳ୍ପ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟରେ ରହିଛି। ସେ ଯିଏ ବି ପଢ଼ିଥିବ ଜାଣିଥିବ ଗଳ୍ପ ସ୍ୱଳ୍ପ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ। ତାପରେ ଆମର ଗାଳ୍ପିକ ହିସାବରେ ରହିଲେ ମଧୁସୂଦନ ରାଓ, ରେବା ରାୟ, ଚନ୍ଦ୍ରଶେଖର ନନ୍ଦ, ଗୋଦାବରୀଶ ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ ନାମ ଉଲ୍ଲେଖଯୋଗ୍ୟ। ମାନେ ଏସବୁ ହେଉଛନ୍ତି ଆମର ଗଳ୍ପ ସ୍ରଷ୍ଟା ଭାବରେ ବହୁତ ଖୁବ୍ ସୁନାମଧନ୍ୟ। ତ ଏଇସବୁ ଯେଉଁ ଗାଳ୍ପିକମାନେ ଥିଲେ, ସେମାନେ ଥିଲେ କ୍ଷୁଦ୍ର ଗଳ୍ପର ପ୍ରଥମ ପର୍ଯ୍ୟାୟରେ। ଏବେ ଦେଖିବା ଆମର କ୍ଷୁଦ୍ର ଗଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ଗାଳ୍ପିକ ସବୁ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆସୁଛନ୍ତି ହରେକୃଷ୍ଣ ମହତାବ, କାଳୀଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, କାହ୍ନୁଚରଣ ମହାନ୍ତି, ଶ୍ରଦ୍ଧାକାର ସୁପକାର, ନିତ୍ୟାନନ୍ଦ ମହାପାତ୍ର, ଭଗବତୀ ଚରଣ ପାଣିଗ୍ରାହୀ, ରାଜକିଶୋର ରାୟ, ଗୋପୀନାଥ ମହାନ୍ତି, ଭୁବନେଶ୍ୱର ବେହେରା, ଫକୀରାନନ୍ଦ, ସଚ୍ଚିଦାନନ୍ଦ ରାଉତରାୟ, କୁଞ୍ଜବିହାରୀ ଦାସ, ଲକ୍ଷ୍ମୀନାରାୟଣ ମହାନ୍ତି, ବାମାଚରଣ ମିତ୍ର, ଜ୍ଞାନେନ୍ଦ୍ର ବର୍ମା, ରାଜକିଶୋର ପଟ୍ଟନାୟକ। ତ ଏମାନେ ସବୁ ହେଉଛନ୍ତି ଆମର ଗଳ୍ପର ବା ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ଶ୍ରେଷ୍ଠ କବି। ତାଙ୍କର ସବୁ ଗଳ୍ପ ଗୁଡ଼ିକ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆସିଲେ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର କ'ଣ କ'ଣ ସବୁ ଗଳ୍ପ ଅଛି ନା ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ତ ଏସବୁ ହେଉଛି କାହାର ନା ଆମର ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ଗୁଡ଼ିକ। ଆଉ ସିଏ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଜାଣିବା କିଶୋର ଚରଣ ଦାସ। ତ କିଶୋର ଚରଣ ଦାସ ତାଙ୍କର ଗଳ୍ପ ହେଉଛି ଭିନ୍ନ ପାଉଁଶ, ଠାକୁର ଘର, ମଣିହରା, ଘର ବାହୁଡ଼ା, ଲକ୍ଷ୍ୟ ବିହଙ୍ଗ, ଖେଳନା, ଶୀତ ଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ନିଜ ସଞ୍ଜ, ଧବଳ ଆକାଶ, ଥରୁଟିଏ, ତରଙ୍ଗ ଶେଷ ଗଳ୍ପ, ପରଦା ତଳେ ଓ ଅନ୍ୟାନ୍ୟ ଗଳ୍ପ, ଶାନ୍ତ ଅପରାହ୍ନ, ନିଆଁ ଇତ୍ୟାଦି। ଏସବୁ ହେଉଛି ତାଙ୍କର ଗଳ୍ପ ଗୁଡ଼ିକ। ଆଉ ସେ ଠାକୁର ଘର ଗଳ୍ପ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଭିନ୍ନ ପାଉଁଶ ଗଳ୍ପ ପାଇଁ ପାଇଥିଲେ ଶାରଳା ପୁରସ୍କାର। କିଏ ନା ଆମର କିଶୋର ଚରଣ ଦାସ ଠାକୁର ଘର ଗଳ୍ପ ସଂକଳନ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1976ରେ ଏବଂ 1985ରେ ସେ ପାଇଥିଲେ କ'ଣ ନା ଶାରଳା ପୁରସ୍କାର ଭିନ୍ନ ପାଉଁଶ ଗଳ୍ପଗଚ୍ଛ ପାଇଁ।
ତ ତାପରେ ଆମେ ଜାଣିବା ମହାପାତ୍ର ନୀଳମଣି ସାହୁଙ୍କର କ'ଣ କ'ଣ ସବୁ ଗଳ୍ପ ଅଛି। ତ ଚାଲ, ତ ତାଙ୍କର ପ୍ରଥମେ ଅଛି ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଅନ୍ୟରୂପ ରୂପାନ୍ତର, ଆକାଶ ପାତାଳ, ପିଙ୍ଗଳା ସେ ଅନ୍ୟ ଜଣେ, ସେକାଳ ପଖାଳ, ଯାଦେବୀ ମର୍ମ ଗୃହେଷୁ, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନର ଶେଷ ଧୂପ, ଲୌକିକ ଅଲୌକିକ, ରାନୁଠାରୁ ପୁଷି ପର୍ଯ୍ୟନ୍ତ, ନିବେଦିତାର ନୈଶ ଅଭିସାର, ପାପ ଓ ମୁକ୍ତି, ବାବା ଡହରାନନ୍ଦଙ୍କର ଅଭିନବ ପ୍ରବଚନମାଳା, ବାଇଧର ବାବୁଙ୍କର ରାଜଯୋଗ ଓ ରାତ୍ରିର ତପସ୍ୟା। ଏସବୁ ହେଉଛି ତାଙ୍କର ଗଳ୍ପ ଗୁଡ଼ିକ। ଆଉ ସେ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି, ତା ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ସେ ଗୋଟିଏ ଗ୍ରନ୍ଥ ପାଇଁ ଦୁଇଟା ପୁରସ୍କାର ପାଇଛନ୍ତି। ଅଭିଶପ୍ତ ଗନ୍ଧର୍ବ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତା ସହିତ ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି। ତାପରେ ଜାଣିବା ଅଖିଳମୋହନ ପଟ୍ଟନାୟକଙ୍କର ଗଳ୍ପ। ତ ଅଖିଳମୋହନ ପଟ୍ଟନାୟକଙ୍କର କ'ଣ କ'ଣ ସବୁ ଗଳ୍ପ ଅଛି? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ପ୍ରଥମ ଓ ଶେଷ। ଆହୁରି ବି ତାଙ୍କର ଏଠି ମେନସନ୍ କରିନି, ଆହୁରି ତାଙ୍କର ଅଛି ଡିମିରି ଫୁଲ ଗଳ୍ପ, ଯେଉଁଟାକି ପଢ଼ିଥିବ +3ରେ। ଆଉ ତା ସହିତ ଗୋଟେ ରୂପନାରାୟଣ ସାହା ଅଛି, ଯେଉଁଟାକି +2ରେ ପଢ଼ିଥିବ ଗଳ୍ପଟେ। ତାପରେ ତାଙ୍କର ଆହୁରି ଗଳ୍ପ ମଧ୍ୟ ଅଛି ଅଖିଳମୋହନ ପଟ୍ଟନାୟକଙ୍କର। ନଦୀର ନାମ ଗଣତନ୍ତ୍ର ମଧ୍ୟ ତାଙ୍କର ଗୋଟେ ଗଳ୍ପ ଅଛି। ତ ଏସବୁ ତାଙ୍କର ବହୁତ ଗଳ୍ପ ଅଛି। ତା ସହିତ ଏଠି ଦେଖିପାରୁଥିବ କି ପ୍ରଥମ ଓ ଶେଷ ଯେଉଁ ଗଳ୍ପ ସଂକଳନଟି ଅଛି, ସେଥିରେ 31ଟି ଗଳ୍ପ ରହିଛି। 31ଟି ଗଳ୍ପକୁ ନେଇକି ତାଙ୍କର ପ୍ରଥମ ଓ ଶେଷ ଯେଉଁ ଗଳ୍ପ ସଂକଳନଟି ଅଛି, ସେଇଟା ଆତ୍ମପ୍ରକାଶ କରିଛି। ତାପରେ ଜାଣିବା ଆମେ ଚନ୍ଦ୍ରଶେଖର ରଥଙ୍କର କ'ଣ ଗଳ୍ପ ଅଛି। ତ ତାଙ୍କର ଅଛି ସବୁଯାକ ସ୍ୱପ୍ନ, ଅଶ୍ୱାରୋହୀର ଗଳ୍ପ, କ୍ରମଶଃ ଗଭୀର ନଈ, ଅନ୍ୟ ଏକ ସକାଳ, ସମ୍ରାଟ ଓ ଅନ୍ୟମାନେ, ଅନେକ ବନ୍ୟା ପରେ, ସ୍ୱପ୍ନ ବାହକ, ବିକ୍ରି ପାଇଁ ଫୁଲମାଳ, ରଥସପ୍ତକ, ସବୁଠାରୁ ଦୀର୍ଘରାତି, ଶିଖର ଲଙ୍ଘନ, ନାଗାନ୍ତକ ବିଦ୍ୟା, ସନ୍ଧିକାଳ ଇତ୍ୟାଦି। ତ ସେ ସବୁଠାରୁ ଯେଉଁ ଦୀର୍ଘ ରାତି ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1997ରେ। ତାପରେ ଜାଣିବା ଆମେ ସାତକୋଡ଼ି ହୋତାଙ୍କର କ'ଣ ଅଛି ନା କିରିବୁରୁର କନ୍ୟା, ଫୁଲର ଗୋଟିଏ ସୁରଭି, ସାୟାନର ଶୋଭା, ଅସତର୍କ ମୁହୂର୍ତ୍ତ, ଜଗନ୍ନାଥଙ୍କର ହସ, ଶୋଣିତର ସ୍ୱପ୍ନ, ବେଗମ ସାହେବା, ନୀଳାଚଳକୁ ରାସ୍ତା, ମଧୁଲଗ୍ନ ମହାସ୍ନାନ, ଲଙ୍ଗଳା ରାଜା, ମୋ ଗଳ୍ପର ନାୟକ, ଶେଷ ସମ୍ବଳ, ସବା ଶେଷରେ ଆକାଶର ଘର, ରାଜଧାନୀର ସକାଳ, କଥା ଅନେକ, ଦୀପ ଜଳିଲେ ଆଲୁଅ, ଷ୍ଟୁଆର୍ଟ ସାହେବ ଓ ଶୁମ୍ଭ ନିଶୁମ୍ଭ। ଏ ହେଉଛି ସବୁ ସାତକୋଡ଼ି ହୋତାଙ୍କର ଗଳ୍ପ। ତାପରେ ନନ୍ଦିନୀ ଶତପଥୀଙ୍କର ଅଛି କେତୋଟି କଥା ଆଉ ସପ୍ତଦଶୀ, ତାଙ୍କର ଦୁଇଟି ଗଳ୍ପ ସଞ୍ଚୟନ। ତାପରେ ଆମେ ଜାଣିବା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତାଙ୍କର ଗଳ୍ପ ହେଉଛି ମନମର୍ମର ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ, ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ, କରଞ୍ଜିଆ ଡାଏରୀ, ଆଦ୍ୟ ସକାଳ, ସର୍ପଯାନ, ଚଳନ୍ତି ଠାକୁର, ନାଟାଲିଆର ଓମକାର, ଗଳ୍ପ ପ୍ରଣାଳୀ, ଶେଷ ଗଳ୍ପ। ଶେଷ ଗଳ୍ପ ମଧ୍ୟ ଅଛି ଆମର କାହାର ନା ଆମର ଶେଷ କବିତା ଥିଲା ସୁରେନ୍ଦ୍ର ମହାନ୍ତିଙ୍କର। କିଶୋର ଚରଣ ଦାସଙ୍କର ଶେଷ ଗଳ୍ପ ମଧ୍ୟ ଅଛି। ତ ଆଙ୍କର ମଧ୍ୟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶେଷ ଗଳ୍ପ ଅଛି। ଜଳଛବିର ରାତି, ଦୃଶ୍ୟ ଅଦୃଶ୍ୟ ଛାୟା ପୁରୁଷ, ତୃତୀୟ ନେତ୍ର। ତ ଏସବୁ ତାଙ୍କର ଗଳ୍ପ ଗୁଡ଼ିକ ଅଛି। ସିଏ ଚଳନ୍ତି ଠାକୁର ଗଳ୍ପ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଜାଣିବା ମନୋଜ ଦାସ। ତ ମନୋଜ ଦାସଙ୍କର କ'ଣ ଗଳ୍ପ ଅଛି? ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଧୂମ୍ରାନ୍ତ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଅବୋଲକରା କାହାଣୀ, ସମୁଦ୍ର କୂଳର ଏକ ଗ୍ରାମ, ଯେଉଁଟାକି ତାଙ୍କର ଆତ୍ମଜୀବନୀ, ଅରଣ୍ୟ ଉଲ୍ଲାସ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ। ଇଏ ଥିଲା ମନୋଜ ଦାସଙ୍କର ଗଳ୍ପ ଗୁଡ଼ିକ। ତ ଆମେ ସବୁ ଆଲୋଚନା କଲେ ଯାହା ବି ସବୁ କ୍ଷୁଦ୍ର ଗଳ୍ପ ଅଛି, ସେଇ ଯେଉଁ ଆମର CPET, NET, JRF, SSP ପାଇଁ ଯାହା ସବୁ କୋଶ୍ଚିନ୍ ଆସୁଛି, ସେଥିରେ ଆମେ ତ ପ୍ରବନ୍ଧ, ଉପନ୍ୟାସ, କବିତା ସବୁ ସାରି ସାରିଛେ। ତ ଆଜି ଆମର ଯାହା ଥିଲା ଗଳ୍ପ ବିଷୟରେ, ଗଳ୍ପ ମଧ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଗାଳ୍ପିକମାନେ ଥିଲେ ତାଙ୍କର ଗଳ୍ପ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା କି ଆମର ଟେଲିଗ୍ରାମରେ ମଧ୍ୟ CPET entrance ପାଇଁ କ୍ଲାସ୍ ହେଉଛି। ଯେଉଁମାନେ କ୍ଲାସ୍ କରିବା ପାଇଁ ଚାହୁଁଛ, 9ଟାରୁ 10ଟା ସକାଳେ କ୍ଲାସ୍ ହେଉଛି, ସମସ୍ତେ କ୍ଲାସ୍ କରିପାରିବ।